ହାଏ।
ହାଏ।
ତ ଆଜି ଆମର ଆଉ ଗୋଟେ ଚ୍ୟାଲେଞ୍ଜ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ଆମର ଥାର୍ଡ ଚ୍ୟାଲେଞ୍ଜ। ଆଜି ହେଉଛି ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସ୍ପେଶିଆଲ ଥାଳି ଚ୍ୟାଲେଞ୍ଜ।
ଅରୁଆଥାଳି ଚ୍ୟାଲେଞ୍ଜ।
ତ ଏଇଟା ହେଉଛି ଆମର ଥାର୍ଡ ଚ୍ୟାଲେଞ୍ଜ। ତ ଥାଳିରେ ଅଛି ଏଠି ଦେଖନ୍ତୁ, ପୁରୀ, ଶାଗ ଖରଡ଼ା, ବିନ୍ସ ଆଳୁ ଭଜା ଆଉ କ୍ଷୀରି, ପୋଟଳ ଆଳୁ ତରକାରୀ, ଅରୁଆ ଡାଲମା। ତାଙ୍କର ବି ସେମ୍ ସେଇଆ, ଅରୁଆ ଡାଲମା, ବିନ୍ସ ଆଳୁ ଭଜା, ଶାଗ ଖରଡ଼ା, ପୋଟଳ ରସା, କ୍ଷୀରି, ପୁରୀ ଆଉ ଲେମ୍ବୁ ଲଙ୍କା ଟିକେ ସାଇଡ୍ରେ। ଆଉ ତ ଦେଖିବା କିଏ ଫାଷ୍ଟ ଖାଉଛି।
ଆଜି ଯିଏ ହାରିବ କଣ ତା ପାଇଁ ସେ ଲଙ୍କାଟା ଖାଇବ, ପୁରା ଲୁଣ ଲଙ୍କା ଲେମ୍ବୁ ସବୁ ଖାଇବ।
ଯିଏ ଆଜି ହାରିବ ସେ ଉଠୁ ବସ ହବ ନା ଲଙ୍କା ଖାଇବ, ଦେଖିବା କଣ ହବ ଆଉ।
ସେ ଲଙ୍କା।
ତ ଷ୍ଟାର୍ଟ କର।
ନନଭେଜ ଥିଲା, ଦାନ୍ତ ଯୋଗୁ ମୁଁ ହାରି ଯାଇଥିଲି ନା ମାନେ ଆଇଁଷ ଦିନ। ଆଜି ତୁ
ପୋଟଳ ଆଳୁ ମସ୍ତ ଲାଗୁଛି।
ବାଃ, ପୁରା ଏକଦମ ଜଗନ୍ନାଥ ମନ୍ଦିର ଟେଷ୍ଟ ଆଉ। ହୁଁ। ମୋର ଟିକେ ଅରୁଆ ଭଲ ନା। ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଛି, ଲଙ୍କା ଫଙ୍କା ଲଙ୍କା ଫଙ୍କା ସେଥିରେ ଆଉ କାଉଣ୍ଟ ହବନି, ଯିଏ ଯାହା ଟାଇମ୍।
ପୁରୀକି କାମ ଖାଇସାରିଲେଣି।
ମାଷ୍ଟର ଦିନ ହାରି ଯାଇଥିଲି, ଆଜି ହାରିଯିବି ନା। ରସାଟା ତ ଭଲ ଟେଷ୍ଟି।
ମୋ ସାଙ୍ଗ ବସିଗଲି।
ଫିନିଶ।
ତମର କାଇଁ ସରିଗଲାଣି? ଭାତ ନୁହଁ ଆଉ?
ନା।
ହୁଁ, ପଚାରିଲି ବୋଲି।
ନାଇଁ, ଠିକ ଅଛି ଆଉ ଯେତିକି ନେବା କଥା ନିଆଯାଇଥିଲା ଆଉ ବରାବର ଆଉ। ଆଜି ମାଡ଼ୁଆଳି ଥାଳି ହେଇଗଲା ଆଉ।
ହେଇଛି। ଯେହେତୁ କ୍ଷୀରି ଆଉ ପୁରୀ ଆଣିଥିଲୁ ଦିଟା ଲେଖା, ତ ଭାତ ସେଇଥିପାଇଁ ଟିକେ ଅଳ୍ପ ଆଣିଥିଲୁ, କାହିଁକିନା ଭାତଟା ଏମିତି ଫୋପାଡ଼ିବାକୁ ଭଲ ଲାଗିବନି। ତାପରେ ସହଜରେ ସଂକ୍ରାନ୍ତି।
ତ ଯୋଉ ହରିଆ ଚକ୍କରରେ ମତେ ପୁରୀ କରିଥିଲ ନା?
ଆଉ ପୁରୀ ଦେବି।
ହୁଁ, ଦୁଇ 200 ଆଉ।
ତାଙ୍କର ସଇଲା ହିଁ ମୋର ଅଛି। ମୁଁ ଭଜା ସବୁ ସରିଲାଣି, ଖାଲି ଭାତ ଅଛି।
ଆମର ବି ସବୁ ଫିନିଶ ଆଉ। ହୁଁ।
5 ମିନିଟରେ ଖାଇଦେଲେ ସବୁ ତ। 5 ମିନିଟ୍ ହେଇଛି ଟାଇମ୍।
ଅରୁଆ ତ ଆମର ଫେଭରେଟ ଜିନିଷଟା ଆଉ।
5 ମିନିଟ୍ 6 ମିନିଟ୍ ହେଲା।
ବାହାନା କଲେ ଥୋଡ଼ି ହବ।
ଆଜି ମୁଁ ହାରିଲି। କ୍ଷୀରି ଅଛି। କଦଳୀ ପତ୍ର ଯାଇକି ଆଣିକି ଆଇଲେ କେତେ ଆଳୁ ଗୋଟେ ଗୋଟେ। କଦଳୀ ପତ୍ର ଖାଇବାର ମଜାଟା ବି ଅଲଗା।
ଶେଷ।
ହଁ, ହଉ, ତମେ ଫାଷ୍ଟ ଆଜି ହେଲା। ମୁଁ ଆରଥର ଖାଇଥିଲି ନା ନାଇଁ? ଆରଥର ମୁଁ କିଛି ପନିଶମେଣ୍ଟ ଦେଇନଥିଲି। ମତେ କହୁଛନ୍ତି ନା ଲଙ୍କା ଖାଇବୁ ତୁ ହାରିଲେ, ନହେଲେ ବସ୍ ଉଠଉ।
ହୁଁ, ଏଇଟା ବି ଭଲ ହେଇଛି, କ୍ଷୀରା ଟାଇପ୍ର। କ୍ଷୀରଟା ବି ଟେଷ୍ଟ ଅଛି, କ୍ଷୀରା ଟାଇପ୍ର।
ମୁଁ ଚାଖିନି, ଭଲ ଲାଗୁଛି ଆଉ ଟିକେ।
ଆରେ, ସବୁଗୁରା ପୁରୀ ମଡ଼େଲ ହେଇଗଲା ଆଉ।
ଆଉ ସଂକ୍ରାନ୍ତି ଆଉ କଣ ତ, ତାଙ୍କର ତ ସଇଲା, ମୁଁ ହାରିଲି, ମୁଁ ବସି ବସି ଏଥର ଖାଉଛି ଆଉ।
ହୁଁ। ମୋ ବସ୍।
ମୋ କହିବ ସେ ମୋ ବସା ଆଉ ଖୁଆଇଦେଲା। ଲଙ୍କା ଖାଇଦେଇଛି ଦେଖ।
ଖାଇଟା ମସ୍ତ ହେଇଗଲା।
ଆଉ ଖାଇବେ ନା କଣ?
ନା ନା।
ଆଉ ଜିତିଲ ତ, ଆଉ ଭାତ ଖାଇ ଦିଆ। ଖା।
ଆଉ ଖାଇ ହବନି। ପୁରୀ ନ ହେଇଥିଲେ ଭାତ ଖିଆ ହେଇଥାନ୍ତା। ପୁରୀ ଯୋଉ ଚକ୍କର ଥିଲା, ପୁରୀ ଦିଟା ଦିଟା କରିଦେଲା ମାନେ ଜିତିବା ଚକ୍କରରେ ଏବେ ତ ଆଉ ହବନି।
ମୁଁ କହିଲି ତାଙ୍କୁ ପୁରୀ ଭଲ ନୁହଁ, ପୁରୀ କରିଦେଲେ କେଜାଣି ହାରିଯିବେ।
ଏ ବି ପୁରା ଫିନିଶ।
ମୁଁ ତମକୁ କିଛି ପନିଶମେଣ୍ଟ ଦେଇଥିଲି ଦେଇନଥିଲି, ମାନେ କିଛି ନାହିଁ ପନିଶମେଣ୍ଟ।
ହଉ ତାହେଲେ ପ୍ଲସ୍ ମାଇନସ୍ କ୍ୟାନସଲ୍, ନେକ୍ସଟ ଇଏରେ ପୁଣି ପନିଶମେଣ୍ଟ ଷ୍ଟାର୍ଟ ହବ ଆଉ।
ପ୍ଲସ୍ ମାଇନସ୍ ଆଜି କ୍ୟାନସଲ ହେଇଗଲା। ଆଉ ଥରେ ଦେଖିବା କରିବା, ଯିଏ ଇଏ ହବ ସେ ପନିଶମେଣ୍ଟ ପାଇବ।
ଏଇ ଅରୁଆ ଉପରେ ହବ।
ଅରୁଆ ଉପରେ।
ଅରୁଆ ଉପରେ ହାରିବାର ଚାନ୍ସ ନାହିଁ।
ବନ୍ଦ କରିଦିଅ, ଖାଉଛି। ମୁଁ ହାରିଲି, ସେଥିପାଇଁ ବସି ବସି ଆଉ ଖାଉଛି।
ତାହେଲେ ଆମେ ଏଥର ଯାଇପାରିବୁ।
ଯା।
ୱିନର।